କଣ କରିବି, କେଉଁଆଡ଼େ ଯିବି? ଯେଉଁଆଡ଼େ ଚାହିଁ ନେତ୍ରକୁ ଦେଖାଯାଏ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୋମଳ ମୂର୍ତ୍ତି। ଶୟନ ଭୋଜନ ସ୍ୱପ୍ନେ ସଦା ସର୍ବଦା ଦେଖାଯାଆନ୍ତି, ସଦା ସର୍ବଦା ଦେଖାଯାଆନ୍ତି ସେଇ କମନୀୟ ମୂର୍ତ୍ତି। ହଁ, କେଉଁଆଡ଼େ ଯିବି, କଣ କରିବି, କେଉଁଆଡ଼େ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି? ଏ କଣ ରାମଚନ୍ଦ୍ର ଦେଖ ନାରାୟଣ? ନା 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 ରେ ବାବା, ଏ ସ୍ଥାନ ମୁଁ ଶୀଘ୍ର ପରିତ୍ୟାଗ କରେ। ହଁ, ଏ ସ୍ଥାନ ମୁଁ ଶୀଘ୍ର ପରିତ୍ୟାଗ କରେ।
ମାରୀଚ, ମାରୀଚ,
ମାମୁଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମାମୁଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମାରୀଚ, ରାମକୁ ଭୟ କରି କେଉଁ ଆଡ଼େ ଚାଲି ଯାଉଛ ମାରୀଚ? ହଁ ମାରୀଚ, କେଉଁ ଆଡ଼େ ଚାଲି ଯାଉଛ?
ମାମୁଁ, ଏ ଅସମୟରେ ଅଧମ କୁଟୀରରେ ପ୍ରବେଶ କଲେ କାହିଁକି ମାମୁଁ?
ମାରୀଚ, ମାରୀଚ,
କି ସେବା କରିବା ଏ ଅଧମ ମାରୀଚ?
ମାରୀଚ, ମୁଁ ତୋତେ କିଛି ମାଗିବା ପାଇଁ ଆସିଛି ମାରୀଚ। କଣ ଦେଇପାରିବୁ ତ ମାରୀଚ? କୁହ ମାରୀଚ, କଣ ଦେଇପାରିବୁ ତ?
ମାମୁଁ କର କାରଣ, ହେ ମାମୁଁ କର କାରଣ,
ମାରୀଚ,
ଏହି ହୀନ ମାରୀଚକୁ, ଏହି ହୀନ ମାରୀଚକୁ କର କାରଣ, ହେ ମାମୁଁ କର କାରଣ। ହେ ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ମନ, ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରୀଚ, ମାରୀଚ, ମୁଁ ସେଇ କଥା ଭାବୁଛି ମାରୀଚ, ତୋର ଏପରି ଅବସ୍ଥା ହେଲା କିପରି?
ମାମୁଁ,
କାହନ୍ତି ତୋର ମାତା ଭ୍ରାତା? କୁହ ମାରୀଚ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ, ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ, ହେ ମାମୁଁ କର ମାମୁଁ,
ଅସ୍ଥିର ନ ହୋଇ ସେ କଥା ପ୍ରକାଶ କର ମାରୀଚ, ପ୍ରକାଶ କର।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ।
ମାରୀଚ,
ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ, ଶୀଘ୍ର ବନେ ପଶି ଗଲେ ଅଙ୍ଗଜେ। ପବନ ଶରରେ ମୋତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ଲକ୍ଷେ ଯୋଜନରେ ପରି ରଖି ଜୀବନ ଜଣା ଗଲା ଯେ, ଜଣା ଗଲା ଯେ, ସେ ରାମ ଅରଣ୍ୟେ ବାସ କଲା ଯେ।
ମାରୀଚ,
ମୃଗ ରୂପ ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ।
ମାରୀଚ,
ସୀତା ଘେନି ବସିଥିଲେ ରଘୁକୁଳ ସାଇ ବିନ୍ଧୁ ସରଜେ, ବିନ୍ଧୁ ସରଜେ, ପଳାଇ ବସିଲି ମୁସି ଧୁରଜେ। ସେହି ଦିନୁ ଯତି ବେଶ ଧରି ଅଛି ମୁହିଁ, ଆହେ ଧରି ଅଛି ମୁହିଁ।
ମାରୀଚ।
ରାତେ ମତେ ନିଦ୍ରା ନାହିଁ, ଆହେ ଲୋକ ସାଇ ଯେଣେ ଚାହେଁ ଯେ, ଯେଣେ ଚାହେଁ ଯେ, ବୃକ୍ଷଲତା ରାମ ପ୍ରାୟ ମନେ ଯେ।
ଶତ ତୋତେ ମାରୀଚ, ମାତା ଭ୍ରାତା ମରି ଦେଲୁ ନାହିଁ ବ୍ୟର୍ଥ, ବହୁ ଦୁଃଖେ ରହିଅଛୁ ଅଥେ। ଠିକ ଅଛି ମାରୀଚ, ସେଇ ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ଆଜି ସୁବର୍ଣ୍ଣ ସୁଯୋଗ ମାରୀଚ, ସୁବର୍ଣ୍ଣ ସୁଯୋଗ।
ମାମୁଁ, କି ସୁଯୋଗ ମାମୁଁ, କି ସୁଯୋଗ
ମାରୀଚ, ମାରୀଚ, ଦୁଃଖ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇଛି। ସଖୀ ସୁପନେଖା ବଳେ ହେ ଦେଖ, ନକ୍ଷତ୍ର ବଣ ଛେଦିଛି ତୋର ମାତା ଭ୍ରାତାଙ୍କୁ, ମୁଖ ହତ୍ୟା କରିଛି ତାହାଙ୍କୁ ତୋର ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆସିଛି ଲଙ୍କାକୁ ନେଇ ସୀତାକୁ, ଏ ମୋର ଦୃଢ଼ ସଂକଳ୍ପ, ନିଶ୍ଚୟ ଆଣିବି ସଖୀ, ପ୍ରାଣ ହରି ଅଛର ଭୂପତି ନିଶ୍ଚୟ।
ମାମୁଁ? ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ। ତାଙ୍କ ବାଣ ଯମ ଠାରୁ ଅଧିକ। ହଁ ମାମୁଁ, ତାଙ୍କ ବାଣ ଯମ ଠାରୁ ଅଧିକ।
ମାରୀଚ, ଯେବେ ରାମ ଅତି ବିଷ୍ଣୁ, ପୂର୍ବେ ବିଷ୍ଣୁ ଚକ୍ର ନଭେଦିଲ ମୋ ଧର୍ମ। ସେହି ରଘୁବଂଶର ହିରଣ୍ୟକ୍ଷ ରାଜାକୁ କରିଥିଲି ବିନାଶ। ରାମ ତ ସାମାନ୍ୟ ମାରିଛ, ରାମ ତ ସାମାନ୍ୟ ମାରିଛ।
ମୋର ବାକ୍ୟ ମାନିଲ ଛାଡ଼ ଲଙ୍କାଈଶ, ଆହେ ଛାଡ଼ ଲଙ୍କାଈଶ। ସୀତାଙ୍କୁ ହରିଲେ ନିଶ୍ଚେ ବଂଶ ହେବ ଧ୍ୱଂସ, ତୁମ ପ୍ରାଣ ଯେ, ତୁମ ପ୍ରାଣ ଯେ, ନିଶ୍ଚୟ ହରିବ ରାମ ବାଣ ଯେ। ସେ ରାମକୁ ମଣୁଅଛ ହରିଣ ବୈରୀ, ଆହେ ହରିଣ ବୈରୀ। ପଦ ମରା ମରି ସାହା ସିକ ଯେ, ସାହା ସିକ ଯେ, ଗଣନା କରିବେ ତାକୁ ଲୋକ ଯେ। ସହସ୍ର ଗୁଣ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ଯେ ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ। ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ହସ୍ତି ହୋଇ ମଶା ସଙ୍ଗେ କର ଯୁଦ୍ଧ ଅଦ୍ଭୁତ ଯେ, ଅଦ୍ଭୁତ ଯେ, ଚିତେ ଘେନ ନୌକେଶା ସୁତ ଯେ।
ଏଇ ମୂର୍ଖ ମାରିଛ, ନୀତି ଶିକ୍ଷା ଦେଉଅଛ ମତେ, ହଁ, ଦେଉଅଛ ମତେ। ଆରେ ଭଣ୍ଡ ଦୁଃଖ ଏ ତୁଇ ଶତ୍ରୁର ଗ୍ରନ୍ଥ ଗାଉ ମୁଖେ ନାହିଁ ଲାଜ, ଧିକ ଧିକ ତତେ ନୀତି ଶିକ୍ଷା ଦେଉଅଛୁ। ଯେଉଁ ମାତା ଭାତ ବଧିଛି ତୋହ, ତାହାର ବୀରତ୍ୱ ବଖା ଲୁଚ୍ଛୁ ନ ମରିଲୁ ତୁହିଏ ତୁମର ଅଛୁ ତୁହି। ଯେବେ ରକ୍ଷା ପ୍ରତିଶୋଧ ନେବା ପାଇଁ ହୁଅ ତୁ ପ୍ରସ୍ତୁତ, ମୋର ବାକ୍ୟ ମାନିରେ କିମ୍ପାଇଁ ରହିଛୁ ହୋଡ଼ି। ମୋହର ବାକ୍ୟକୁ ଯେବେ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତେ ନେବି ତୋହର ଜୀବନ ନାହିଁ ପରିତ୍ରାଣରେ, କିମ୍ପାଇଁ ରହିଛୁ ମୋ। କୁହ ମାରୀଚ, ମୋହର ବାକ୍ୟ ମାନିବୁ କି ନା? କୁହ, କୁହ ମାରୀଚ।
କ୍ଷମା କର ମାମୁଁ, କ୍ଷମା କର। ଛାଡ଼, ଛାଡ଼ ମାମୁଁ, ତୁମେ ଯାହା କହିବ ମୁଁ ତାହା କରିବି। ଛାଡ଼, ଛାଡ଼ିଦିଅ ମାମୁଁ। ମାମୁଁ, କୁହନ୍ତୁ ମାମୁଁ, ମୁଁ କ'ଣ କରିବି? କୁହନ୍ତୁ ମାମୁଁ, ମୁଁ କ'ଣ କରିବି?
ମାରୀଚ,
ମାମୁଁ।
ମାନିବୁ ମୋର ବାକ୍ୟ ମାରୀଚ?
ହଁ ମାମୁଁ, ହଁ।
ଯାଅ, ପୂର୍ବେ ଯେପରି ମୃଗ ରୂପ ଧାରଣ କରି ଯାଇଥିଲୁ ଶ୍ରୀରାମ ପାଶେ, ସେହିପରି ମୃଗ ରୂପ ଧାରଣ କରି ସେ ବେନି ଭାଇକୁ ନେଇଯିବୁ ବହୁତ ଦୂର। ସେହି ସୁଯୋଗରେ ସୀତା କରିବି ହରଣ, ସୀତା କରିବି ହରଣ। କୁହ, ମୃଗ ରୂପ ଧାରଣ କରିପାରିବୁ ମାରୀଚ?
ତମ ଆଦେଶ ଶିରଧାର୍ଯ୍ୟ ମାମୁଁ, ତମ ଆଦେଶ ଶିରଧାର୍ଯ୍ୟ।
ମାରୀଚ, ଏବେ ଯାଅ ମାରୀଚ, ମୃଗ ରୂପ ଧାରଣ କର ମାରୀଚ, ଦେଖିବି କିପରି ତୋର ସେଇ ମୃଗ ରୂପ।
ଯେବେ ୟାର ହସ୍ତରେ ମରିବି, ମୋତେ ନର୍କ ଛଡ଼ା କେଉଁଠାରେ ବି ସ୍ଥାନ ମିଳିବ ନାହିଁ। ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ମରିବି, ନିଶ୍ଚୟ ନିଶ୍ଚୟ ମୁଁ ବୈକୁଣ୍ଠ ଲାଭ କରିବି। ହଁ, ନିଶ୍ଚୟ ମୁଁ ବୈକୁଣ୍ଠ ଲାଭ କରିବି।
ମାରୀଚ,
ଏଇ ଦେଖ ମାମୁଁ, ମୃଗ ରୂପ ଧରୁଅଛି ମୁଁ।
ମାରୀଚ।
ଦେଖ, ଏଇ ଦେଖ ମାମୁଁ, ଏଇ ଦେଖ।